ବଢ଼ିଆ ସେ ପ୍ରେଜେଣ୍ଟ କରାହେଇଛି ଷ୍ଟୋରିଟିକୁ। ଆପଣଙ୍କୁ ଦେଖିଲେ ହିଁ ଆପଣ ସେଇଟା ଫିଲ୍ କରିପାରିବେ। ମାନେ ମୁଁ ଯେତିକି ଏକ୍ସାଇଟେଡ଼ ହେଇକି କହୁଛି ଯେ ଏଇ ଲେବୁଲ୍ରେ ହେଇଛି, ଆପଣମାନେ ଦେଖିଲେ ହିଁ ଫିଲ୍ କରିପାରିବେ। ଆଉ ମୁଁ ତ ଏତିକି ଆଶା କରିବି ଯେ ସମସ୍ତେ କୁହନ୍ତି ହଁ ଯେ କାମ ଭଲ ହେଇଛି, ଦେଖନ୍ତୁ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ବୋଧହୁଏ ଓଡ଼ିଶାରେ ଏ ଯାବତ୍ ଏଇଭଳି ୱେବ୍ ସିରିଜ୍ ଆପଣମାନେ ଦେଖିନଥିବେ। ଆପଣଙ୍କୁ ଦେଖିଲେ ଲାଗିବ ଯେ ଆପଣ ହିନ୍ଦୀ ୱେବ୍ ସିରିଜ୍ ଦେଖୁଛନ୍ତି। ଜୟ ଜଗନ୍ନାଥ ୱାର୍ଡ଼ରୁ ଆରମ୍ଭ କରିଛୁ ଗ୍ୟାଙ୍ଗସ୍ ଅଫ୍ ପୁରୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର ଚରିତ୍ରଟା ହେଲା ଗ୍ୟାଙ୍ଗ। ସେମିତି ଦେଖିବାକୁ ଗଲେ ତ ସବୁ ଗ୍ୟାଙ୍ଗର ମେନ୍ ଲିଡ଼ର ହେଲେ ଜଗତନାଥ ଜଗନ୍ନାଥ, କିନ୍ତୁ ତାଙ୍କୁ ଆଙ୍କୁ କୌଣସି ସଂଯୋଗ ନାହିଁ। ଏଇ ଯେଉଁ ମିଛ ଗ୍ୟାଙ୍ଗ ପୁରୀର, ସେ ଗ୍ୟାଙ୍ଗ ଭିତରେ ଏ ଚରିତ୍ରଟା ବହୁତ ବଡ଼ ବଡ଼ ନେତା ଅଛନ୍ତି, ବଡ଼ ଗ୍ୟାଙ୍ଗ ଲିଡ଼ର ଅଛନ୍ତି, ତା ଭିତରେ ଗୋଟେ ଛୋଟକାଟିଆ ସେମାନଙ୍କ ସହିତ ସମ୍ପର୍କ ରଖୁଥିବା ଗୋଟେ, ଯାହାର ଇଚ୍ଛା ଅଛି ବଡ଼ ହେଲେ ଆଗକୁ ଭବିଷ୍ୟତକୁ ସେମିତି ଗୋଟେ ଲିଡ଼ର ହେବ, ନନା ହେବ, କିନ୍ତୁ ବହୁତ ବଡ଼ ବଡ଼ ନନା ଭିତରେ ନିଜକୁ ବଞ୍ଚାଇବା ପାଇଁ ଯେଉଁ ସଂଘର୍ଷ ଆଉ ଯେଉଁ ସମଝୋତା ସେୟା କରିକି ରହୁଥିବା ଗୋଟେ ଚରିତ୍ର। ଆଉ
ଗ୍ୟାଙ୍ଗୱାର ମାନେ ଗୋଟେ ଗୋଷ୍ଠୀ କନ୍ଦଳ ଅଛି, ମାନେ ନିହାତି ଏ ଭିତରେ ଆକ୍ସନ୍ ଅଛି, କିନ୍ତୁ ଆକ୍ସନ୍ ଖାଲି ତ ରହିଲେ ସିନେମାଟେ ଚାଲିବନି ବା ୱେବ୍ ସିରିଜ୍ଟା ଚାଲିବନି। ଏଥିରେ ଇମୋସନ୍ ସବୁ ପ୍ରକାର ଅଛି। ଆପଣ ଯେଉଁ ଯେଉଁ ଇମୋସନ୍ ଖୋଜନ୍ତି ସେଇ ଇମୋସନ୍। ପୁରା କାହାଣୀ ହେଉଛି ଗୋଟେ ଏରିଆ ଭିତର, ପୁରୀ ଭିତର କାହାଣୀ। ତ କେବଳ ଆକ୍ସନ୍ ନାହିଁ, ଆକ୍ସନ୍ଟା ତାର ୱେବ୍ ହେଉଛି ଆକ୍ସନ୍ଟା, କିନ୍ତୁ ଏଥିରେ ଫ୍ୟାମିଲି ଡ୍ରାମା ଅଛି, ଇମୋସନ୍ ଅଛି, ଲଭ୍ ଅଛି, ଆଫେୟାର୍ ଅଛି, ଯାହା ଆପଣ ନବରସ ଯେଉଁ ଅଭିନୟରେ ଥାଏ ସବୁ ଜିନିଷ ଭିତରେ ଫୁଲ୍ ପ୍ୟାକେଜ୍ ଆପଣ ପାଇବେ।
As the name suggests, Gangs of Puri ହେଲା ପୁରୀର ଗ୍ୟାଙ୍ଗସ୍ ବିଷୟରେ। ବହୁତ ଗୁଡ଼େ ସାହିରେ ଏମିତି ବହୁତ ଗୁଡ଼େ ଗ୍ୟାଙ୍ଗସ୍ ଅଛି, ତାକୁ ନେଇକି ଆମେ ଗୋଟେ ଫିକ୍ସନାଲ୍ ଷ୍ଟୋରିଟେ ବନେଇଛୁ। ଆଉ 7ଟା ଏପିସୋଡ଼ର ୱେବ୍ ସିରିଜ୍ ଆଉ ନାଇଣ୍ଟିଜ୍ର ଷ୍ଟୋରି ଏଇଟା। ତ ଯାହା ବି ଲୁକ୍ ଆଣ୍ଡ ଫିଲ୍ ଆପଣ ଯାହା ଦେଖୁଛନ୍ତି, ସବୁ ଆମେ ରିକ୍ରିଏଟ୍ କରୁଛୁ ଆଉ ଥରେ ନାଇଣ୍ଟିଜ୍ର। ତ ପୁରୀ ବହୁତ ଲୋକ ଜାଣିଛନ୍ତି ପୁରୀ ମନ୍ଦିର ପାଇଁକି, କିନ୍ତୁ ଏମିତି ବି ବହୁତ ଗୁଡ଼େ ଜିନିଷ ଅଛି ପୁରୀରେ ଯେଉଁଗୁଡ଼ା ଲୋକ ଜାଣିନାହାନ୍ତି, ଦ ଅଣ୍ଡର ବେଲି ଅଫ୍ ପୁରୀ। ତ ତାକୁ ନେଇକି ଆମେ କିଛିଟା ଫିକ୍ସନାଲ୍ ଜିନିଷ ଏକ୍ସପ୍ଲୋର୍ କରିଛୁ।
ମୋ ନାଁ ଏଥିରେ ହେଇଛି ଗେଡ଼ା ନା, ମୁଁ କାହାକୁ ଛାଡ଼େ ନା। ପିଲେ, ମୋ ନାଁ ହେଉଛି ଗେଡ଼ା ନା, ମୁଁ କାହାକୁ ଛାଡ଼େ ନା। ଆପଣମାନେ ଦେଖିବେ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ବହୁତ ବଢ଼ିଆ ମୁଁ ହେଇଛି। ଧନ୍ୟବାଦ ଦେବି ଅକ୍ଷୟ ପଜା ସାର୍ଙ୍କୁ, ଧନ୍ୟବାଦ ଦେବି ଅନୁପମ ଭାଇ, ବର୍ଷା ମ୍ୟାଡ଼ାମ୍ ଆଉ ଆମର ଜଗଦୀଶ ଭାଇଙ୍କୁ ଧନ୍ୟବାଦ ଦେବି। ଆପଣମାନେ ମଧ୍ୟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ରହିଲେ। ବର୍ତ୍ତମାନ ଚାଲିଛି ଆମର ଗ୍ୟାଙ୍ଗସ୍ ଅଫ୍ ପୁରୀ ଫାଷ୍ଟ ଆଇଛି, ଆପଣମାନେ ଚାହିଁଲେ ସେକେଣ୍ଡଟା ନିଶ୍ଚିନ୍ତ ଆସିବ।
କଞ୍ଚାଲଙ୍କା ଟିମ୍ ବହୁତ ବହୁତ ଧନ୍ୟବାଦ ଯେ ଏଡ଼େ ବଢ଼ିଆ ପ୍ଲାଟଫର୍ମଟେ ତିଆରି କରିଛନ୍ତି। ଗୋଟେ ରିଭଲ୍ୟୁସନ୍ ଆସିବା ଦରକାର। ଏ ଚିରାଚରିତ ବାପା ଦାଦା ଖୁଡ଼ି ଯେଉଁ ଆମେ ଡ୍ରାମାରେ ବାନ୍ଧି ହେଇଛେ ଅଛି, କିନ୍ତୁ ତାଠୁ ଟିକେ ଗ୍ରୋ ହେବା ଦରକାର। ଆଉ ଯେଉଁଟା କଞ୍ଚାଲଙ୍କା ଆଉ ଟେକ୍ନୋ ଆର୍ଟ ଏତେ ବଢ଼ିଆ ଗୋଟେ ସିରିଜ୍ କରିଛନ୍ତି, ତ ଆପଣମାନେ ପ୍ଲିଜ୍ ସମସ୍ତେ ଦେଖନ୍ତୁ। ଆଉ ନିହାତି ଆପଣ, ମୁଁ 100% ଗ୍ୟାରେଣ୍ଟି ଦେଉଛି, ଏଭଳିଆ ସିରିଜ୍ ଆପଣଙ୍କୁ ମିଳିବ ନାହିଁ। ଓଡ଼ିଶାରେ ଗୋଟେ ରିଭଲ୍ୟୁସନ୍ ଆସୁଛି ଆଉ ଏଇଟା ହିଁ ମୋତେ ତା'ର ଆରମ୍ଭ। ଆପଣ ଦେଖିବେ, ନିହାତି ଏନ୍ଜୟ କରିବେ।
ଗ୍ୟାଙ୍ଗସ୍ ଅଫ୍ ପୁରୀ ବହୁତ ବଢ଼ିଆ ୱେବ୍ ସିରିଜ୍ ହେଇଛି। କଞ୍ଚାଲଙ୍କାରେ ଯେଉଁଟା କରିବ, ତାଙ୍କ ଟୋଟାଲ୍ ଟିମ୍, ଅନୁପମ ଭାଇ, ଜଗଦୀଶ ଏବଂ ସମସ୍ତ ଟିମ୍ ଏବଂ କଞ୍ଚାଲଙ୍କାକୁ ଧନ୍ୟବାଦ ଦେବା। ଏଇଭଳି ଗୋଟେ ୱେବ୍ ସିରିଜ୍ କରିପାରିଛନ୍ତି ଯାହାକି ଲୋକମାନଙ୍କୁ ବହୁତ ଭଲ ଲାଗିବ ଦେଖିଲେ। ଆଉ ଭାଷା ସେ ଯେଉଁ ପୁରୀ ବୋଲିବାଣି ଟିକେ ରହୁଛି, ସେଇଟା ତ ନର୍ମାଲ କଥା, କିନ୍ତୁ ଏଇଟା ନିହାତି ଭାବରେ ଭଲ ଲାଗିବ। ସମସ୍ତଙ୍କୁ ଅନୁରୋଧ କରିବି ମୁଁ ନିର ତରଫରୁ ଯେ ସମସ୍ତେ ଗ୍ୟାଙ୍ଗସ୍ ଅଫ୍ ପୁରୀକି ଦେଖନ୍ତୁ।
ଦାନା ନବନି, ନିଅ। ଆମ ଦାନା ଦେଇଦେଲି ବାବା, ଏଇଟା ଆପଣଙ୍କର। ଦେଖିଲା ପରେ କହିବେ ଆଉ କ'ଣ ଅଛି।
ସମ୍ପୂର୍ଣ୍ଣ ପୁରୀ ଭାଷାରେ, ପୁରୀ ଡାଇଲେକ୍ଟରେ ସିନେମା ସିରିଜଟା, 7ଟା ଏପିସୋଡ଼ ଆଣ୍ଡ ବହୁତ ହାଇ ଟେକ୍ନୋଲୋଜି।
ପଲିସ୍, ଯାହା ଗୋଟେ ନ୍ୟାସନାଲ୍ ଲେଭେଲର ୱେବ୍ ସିରିଜ୍ କରିବାରେ ଯାହା ଯାହା ଦରକାର, ସେମାନେ କୌଣସି କୃପଣତା ନ କରିକିରି କରିଛନ୍ତି। ଆଣ୍ଡ ଏଇଟା ଯେ ଗୋଟେ ସମ୍ପୂର୍ଣ୍ଣ ନୂଆ ଧରଣର ଷ୍ଟୋରି, ଲୋକଙ୍କୁ ଭଲ ଲାଗିବ, ଲୋକ ଆଇଡେଣ୍ଟିଫାଏ କରିବେ, ସେଥିରେ ମୋର କିଛି ସନ୍ଦେହ ନାହିଁ। Action in the sense gang ୱାର୍ରେ ଯାହା ହୁଏ, ଯେମିତି ଗ୍ୟାଙ୍ଗସ୍ ଅଫ୍ ମିର୍ଜାପୁର ଅର୍ ୱାସେପୁର ଅର୍ ଗ୍ୟାଙ୍ଗସ୍ ଅଫ୍ ନ୍ୟୁୟର୍କ, ଯେମିତି ଗୋଟେ ବିଭିନ୍ନ ପ୍ରକାରର ଲୋକାଲ ପ୍ରୋବ୍ଲେମ୍ସକୁ ନେଇକରି ରିଫ୍ଲେକ୍ଟ କରାହେଇଛି। ତା ଦେହରେ ହ୍ୟୁମାନିଟେରିଆନ୍ ଅଛି, ରୋମାନ୍ସ ଅଛି, କିନ୍ତୁ ସର୍କମଷ୍ଟାନ୍ସିଆଲ ପ୍ରୋବ୍ଲେମ୍ସ କେମିତି ରହୁଛି ଲୋକମାନଙ୍କର ସେଇଟା ବି ଅଛି। ସବୁ ନେଇକରି କରାହେଇଛି।
ଏଥିରେ ସବୁ କିଛି ଅଛି, ଖାଲି ଆକ୍ସନ୍ ନାହିଁ। ହଁ, ଯେହେତୁ ଗ୍ୟାଙ୍ଗସ୍ ୱାର୍ଡ଼ଟା ୟୁଜ୍ ହେଇଛି, ଆପଣଙ୍କୁ ଲାଗିବ ଯେହେତୁ ବ୍ଲଡ୍ ସେଡ୍, ଟିକେ ଡାର୍କ ସେଡ୍ ଏଗୁଡ଼ା ସବୁ ଦେଖାହେଉଛି, କିନ୍ତୁ ସେମିତି ବି କିଛି ନାହିଁ। ସବୁ ଜିନିଷ ଏଥିରେ ଅଛି, ଫ୍ୟାମିଲି ଡ୍ରାମା ଅଛି, ଆଉ ଯେତେ ଆକ୍ସନ୍ ସିନ୍ସ ହେଲା, ରୋମାଣ୍ଟିକ୍ ସିନ୍ସ ହେଲା, ସବୁ କିଛି ଅଛି, ଆପଣ ଦେଖିପାରିବେ। It's a story, it's a package of everything.